ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀଙ୍କ ଭାରତ ବନ୍ଦ ପାଳନ। କଂଗ୍ରେସ, ବାମ ସମେତ 24ଟି ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନର ସମର୍ଥନ। 11ଟାରୁ 3ଟା ପର୍ଯ୍ୟନ୍ତ ଚକ ଅକ ବନ୍ଦ କରିବାକୁ ନିଷ୍ପତ୍ତି। ରାଜରାସ୍ତାକୁ ଓହ୍ଲାଇଲେ ରାଜ୍ୟର ହଜାର ହଜାର ଚାଷୀ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ରେଳରୋକ, ପିକେଟିଂ କରି ଗାଡ଼ି ମଟର ବନ୍ଦ କଲେ ଚାଷୀ ଏବଂ ଶ୍ରମିକ ସଂଗଠନ। କୃଷି ଆଇନ ଏବଂ ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ରର ଜବାବ। ଚାଷୀଙ୍କୁ କରାଯାଉଛି ବିଭ୍ରାନ୍ତ। ଜାବଡେକର କହିଲେ ହଟିବନି ଏମଏସପି ବ୍ୟବସ୍ଥା। ସେପଟେ ସମୀର ମହାନ୍ତି କହିଲେ ରାଜନୈତିକ କାରଣରୁ ମୋଦିଙ୍କୁ କରାଯାଉଛି ବିରୋଧ। ଚାଷୀଙ୍କ ଭାରତ ବନ୍ଦରେ ରେଳ ଏବଂ ଗାଡ଼ି ମଟର ସବୁ ବନ୍ଦ। ଯାନବାହନ ଚାଲୁନଥିବାରୁ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ଯାତ୍ରୀ। ଦୋକାନ ବଜାର ମଧ୍ୟ ଖୋଲା ନଥିବାରୁ ହନ୍ତସନ୍ତ ଲୋକେ। ଆମ୍ ଆଦମୀ ପାର୍ଟିର ସଙ୍ଗୀନ ଅଭିଯୋଗ, କେଜରିୱାଲଙ୍କୁ ଗୃହବନ୍ଦୀ କରିଛି ଦିଲ୍ଲୀ ପୋଲିସ। ଚାଷୀଙ୍କୁ ଭେଟିବାରୁ ନିଆଯାଉଛି ପ୍ରତିଶୋଧ। ଅଭିଯୋଗକୁ ଦିଲ୍ଲୀ ପୋଲିସର ଖଣ୍ଡନ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ସମାଧାନ ପାଇଁ କୋରାପୁଟ ପଟାଙ୍ଗୀ ସୁନାବେଡ଼ାରେ ସୀମା ଚିହ୍ନଟ ପ୍ରକ୍ରିୟା ଜାରି। ଘଟଣାସ୍ଥଳରେ ଓଡ଼ିଶାର ସ୍ୱତନ୍ତ୍ର ଟିମ୍, କିନ୍ତୁ ଆନ୍ଧ୍ର ଟିମ୍ର ଦେଖା ନାହିଁ। ଏବଂ ନିର୍ମାଲ୍ୟ ପରେ ମହାପ୍ରସାଦ ମଧ୍ୟ ବିକ୍ରି ହେଉଛି ଅନଲାଇନରେ। ସେବାୟତଙ୍କ ତୀବ୍ର ବିରୋଧ। ପିଣ୍ଟ୍ରେଷ୍ଟ ନାମକ ସଂସ୍ଥା ବିକ୍ରି କରୁଥିବା ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।